ସରକାରଙ୍କର 5T ଯୋଜନାକୁ ପରିହାସ, ସ୍ବାମି ପରିତ୍ୟକ୍ତା ମହିଳାଙ୍କର ନ୍ୟାୟ ପାଇଁ ଅପେକ୍ଷା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ହରିଶପୁର ପଞ୍ଚାୟତର ସୁଆଁକୁଣ୍ଡ ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଭାଗୀରଥୀ ଦାସଙ୍କ ଝିଅ ଲିଟୁ ଦାସ ଶାଶୁଘର ଦ୍ୱାରା ନିର୍ଯାତିତ ହୋଇ ଆଜକୁ ବହୁଦିନ ହେବ ତାଙ୍କର ଦୁଇ ଝିଅକୁ ଧରି ବାପଘରେ ରହୁଛନ୍ତି। ଶାଶୁଘର ଲୋକ ଏବଂ ସ୍ୱାମୀ ମଧ୍ୟ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଯୌତୁକ ପାଇଁ ଅକଥନୀୟ ଅତ୍ୟାଚାର ହୋଇଛି ଲିଟୁ ଦାସଙ୍କ ଉପରେ। ଏ ବାବଦରେ ଲିଟୁ ଦାସ ସ୍ଥାନୀୟ ସରପଞ୍ଚ, ଏରସମା ଥାନା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ତ ଅଭିଯୋଗ କେବଳ କାଗଜ ଓ କଲମ ମଧ୍ୟରେ ଅଟକି ରହିଯାଇଅଛି। ସରକାରଙ୍କର 5T ବ୍ୟବସ୍ଥା, ମାଆକୁ ସମ୍ମାନ, ଗାଁକୁ କାମ ଏଠାରେ ପ୍ରହସନ ପରି ଲାଗୁଅଛି। ଏରସମା ପୋଲିସ ପ୍ରଶାସନ କାହା ଚାପରେ ଲିଟୁ ଦାସଙ୍କ ପ୍ରତି ଅଣଦେଖା କରୁଅଛି? ଏବେ ସର୍ବସାଧାରଣ ପ୍ରଶ୍ନ ଉଠୁଛି, କେବେ ନ୍ୟାୟ ପାଇବେ ଲିଟୁ ଦାସ? ଲିଟୁ ଦାସଙ୍କର ବାପଘର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ନିଜର ଦୁଇଟି ଛୋଟ ଝିଅଙ୍କୁ ଧରି ବାପା ମାଆଙ୍କ ଉପରେ ବୋଝ ହୋଇଛି ଲିଟୁ।
ମୋ ନାଁ ଲିଟୁ ଦାସ, ଘର ସୁଆକୁଣ୍ଡ, ଗଡ଼ହରିଶପୁର ପଞ୍ଚାୟତ, ଥାନା ଏରସମା, ବାୟା ବର୍କିନା, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, ଆପଣ ଅଭିଯୋଗ କରୁଛି?
ମୋର ଅଭିଯୋଗ ଏହା କି ଯେ ମୋତେ ଯୌତୁକ ନିର୍ଯାତନା ଦେଇକିନା ମୋର ଘରରୁ ବାଡ଼େଇକିନା ବାହାର କରିଦେଇଛନ୍ତି।
କେତେ ମାସ ହେଲା?
ଆଜି 8-9 ମାସ ହେଇଯାଇଛି।
କିଏ କିଏ?
ଆମ ଶାଶୁଘରର ଲୋକମାନେ, ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ମୋ ଦେବରମାନେ ଅଛି।
ଆପଣଙ୍କ ଶାଶୁଘରଟା କେଉଁଠି?
ଆମ ଶାଶୁଘର ହେଲା ଗାଡ଼ିଆ, ଗଡ଼ହରିଶପୁର ପଞ୍ଚାୟତ, ଗୋଟିଏ ପଞ୍ଚାୟତରେ।
ଆପଣ ଏ ଲିଟୁ ଦାସର କ'ଣ ହେବେ?
ଲିଟୁ ଦାସ ଆମ ଘର ପାଖେ ଲୋକ।
ପଡ଼ିଶା ହେବେ।
ପଡ଼ିଶା।
ଆଚ୍ଛା, ଏଇ ଝିଅଟି ଆସି ଏଠି କେବେଠୁ ରହିଲେ?
ଏଇ ତ ଆଜି ହେଲାଣି 7-8 ମାସ ହେଇଗଲାଣି।
ଆଚ୍ଛା, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆ ଭିତରେ ଆମେ ତ ଦେଖୁଛୁ, ଏଇ ୟାଙ୍କର ବାହା ଦେବା ଦିନଠୁ ଏ ଝିଅର ଶାନ୍ତି ନାହିଁ, ବୁଝିଲେ? ଝିଅର ଶାନ୍ତି ନାହିଁ, ସବୁବେଳେ ମାନେ ତାଙ୍କର ଗଣ୍ଡଗୋଳ କରୁଛି।
ଗଣ୍ଡଗୋଳ କିଏ କରୁଛି?
ସେ ତାଙ୍କ ଶାଶୁଘର।
ଶାଶୁଘର ଲୋକ। ଆଚ୍ଛା, ଇଏ
ତାପରେ ଇଏ ତ ସବୁବେଳ ପାଇଁ ଝିଅର ଚାଉଳ ଡାଉଳ ମାନେ ସବୁ ଦେଇ ଆସେ ତାଙ୍କ ଘରୁ। ଆକୁ ପୁଣି ବେମାର ଟିକେ ଏଇଠି ଆସିବେ, 2 ମାସ ମାସେ ରହିବେ, ଟିକେ ଭଲ ହେଲା, ହଁ, ଚାଲିଗଲେ। ପୁଣି ଆସି ଯଦି ବେମାର ହେଇଯିବ, ଏଇଠି ଆସି ଛାଡ଼ି ଦେଇଯିବ ସେ।
ଭଗୀରଥ ଦାସ, ଆପଣଙ୍କ ଝିଅ ହେଉଛନ୍ତି ଲିଟୁ ଦାସ। ଆଚ୍ଛା, ଆପଣ ଯେଉଁ ଏଠି ଝିଅ ଅଛି, ଆ ବିଷୟରେ ଆପଣଙ୍କ ଅଭିଯୋଗ କ'ଣ କରିବେ?
ଅଭିଯୋଗ ତ ମୁଁ ଥାନାରେ ଯାଇକରି ଅଭିଯୋଗ କରିଥିଲି, ଏପର୍ଯ୍ୟନ୍ତ କିଛି।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଆଜ୍ଞା ତିନି ଚାରି ଥର, ପାଞ୍ଚ ଥର ଜଣେଇକିରି ନିଶବ ହେଇଥିଲା। ନିଶବ ହେବା ଭିତରେ ଝିଅଟେ ଧଳା କାଗଜରେ ଦସ୍ତଖତ ନେଇକରି ତା ଶ୍ୱଶୁରକୁ ଦେଇଥିଲା, ବୁଝିଲେ?
ଆଜ୍ଞା, ଆପଣ ଯେଉଁ ଲିଟୁ ଦାସ କହୁଛନ୍ତି ସରପଞ୍ଚ ଆସି ଆପଣଙ୍କୁ ମରାମରି କରିଛି ଘର ଭିତରେ, ଏଇଟା କ'ଣ ପ୍ରକୃତ ସତ୍ୟ?
ଆଜ୍ଞା ହଁ, ସତ୍ୟ।
ଆପଣ ସରପଞ୍ଚଙ୍କ ବିରୁଦ୍ଧରେ ଆପଣ ଆଇଆଇସି କି ଦେଇଥିଲେ କି ଏରସମା ଥାନାରେ ଏଫଆଇଆର୍ ଦେଇଥିଲେ?
ନା, ଏରସମା ଥାନାରେ ଆମେ ଯାଇନୁ। ତାପରେ ଏରସମା ଥାନା କଥା ସେ କହିଲେ ମୋର ଏରସମା ଥାନା ହେଉଛି ମୋର ଭାତ ହାଣ୍ଡି, ତୁ ଏରସମାରେ ଯାଇକି ମୋର କ'ଣ ଛୋଡ଼ିବୁ, ବୁଝିଲେ? ତାପରେ ମୁଁ ଡରିକିରି ଆଜ୍ଞା ଜଗତସିଂହପୁର।
ତାମାନେ ଥାନାବାଲାଙ୍କୁ ବି ଏଭଳି ଭାଷା ପ୍ରୟୋଗ କରୁଛି କି ସରପଞ୍ଚ, ଥାନାବାଲା ତାକୁ ଚୁପ୍ ହେଇ ସହୁଛନ୍ତି?
ଆଜ୍ଞା, ମୁଁ ତାପରେ ବାଧ୍ୟ ହେଇକି ତା ପରଦିନ ସକାଳେ ଭୋର ଜଗତସିଂହପୁର ଏସ୍ପି ଅଫିସକୁ ପଳେଇଛି।
ଏସ୍ପି ସାର୍ଙ୍କୁ ଏ ବିଷୟରେ ଜଣାଇଲା ପରେ ସେ କ'ଣ ଆକ୍ସନ୍ ନେଲେ?
କିଛି ଆକ୍ସନ୍ ନେଲେ ନାହିଁ।
ତାମାନେ କୌଣସି ପୋଲିସ ପ୍ରଶାସନ ସମସ୍ତେ ମାନେ ଆପଣଙ୍କ ସରପଞ୍ଚ ହାତ ମୁଠାରେ।
ହଁ, କ'ଣ କରୁଛନ୍ତି ଆମେ ତ ଦେଖୁଛୁ, ଏପର୍ଯ୍ୟନ୍ତ କିଛି production
ତାମାନେ ଏଇ ଯେଉଁ ସରପଞ୍ଚ ଅସଭ୍ୟ ପ୍ରୟୋଗ କଲା, ଏ ବିଷୟରେ ଆପଣ ଜଣେଇଥିଲେ କି?
ଜଣେଇଥିଲେ।
ସେ ଜଣେ ସରକାରୀ ଲୋକ ହେଇ ଏଭଳି ପ୍ରୟୋଗ କରିବାଟା ଆପଣଙ୍କୁ କେମିତି ଲାଗୁଛି?
ଭାରି ଦୁଃଖଦାୟକ ଘଟଣା।
ତାମାନେ ସରକାରଙ୍କର କୌଣସି ଏଠି ମୂଲ୍ୟହୀନ।
ସରକାରଙ୍କର ଏସବୁ ପ୍ରତି କିଛି ଆଜ୍ଞା, ଆଉ ଲୋକଙ୍କର ମାନେ ଗରିବ ଲୋକ ପାଇଁ ଆଜ୍ଞା ସରକାର ବି
ଆପଣ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି, ଗରିବ ଲୋକ ପାଇଁ ଆଜ୍ଞା ସରକାର ସିନା ଆଇନ ତିଆରି କରିଛନ୍ତି, କିନ୍ତୁ କିଛି ନେଇ ଏପର୍ଯ୍ୟନ୍ତ। ମୋର ବର୍ଷ ପ୍ରାୟ 8-9 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ କିଛି ଏହା ପରେ ମୁଁ ଏସ୍ପି ଅଫିସ୍ ଯାଇକରି, ନହେଲେ ଆଉ କ'ଣ କରିବି, ନାତି ନାତୁଣୀକୁ ସମସ୍ତଙ୍କୁ ଧରିକିରି ଏସ୍ପି ଅଫିସ୍ ଆଗରେ ନହେଲେ କଲେକ୍ଟର ଅଫିସ୍ ଆଗରେ ଯାଇକରି ଆଉ ନିଜ ଆତ୍ମ ସେଇଠି ବଳି ଦେବି, ଆଉ କ'ଣ କରିବି।
ଆପଣ ଆ ଉପରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।